ଫାଇନାଲି ଯୁକ୍ତ ଦୁଇର ପିଲାମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ପିଲାମାନେ, ଆଉ ତୁମମାନଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। ଯୁକ୍ତ ଦୁଇର ରେଜଲ୍ଟ ତୁମେମାନେ ଦେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମ ଚ୍ୟାନେଲରେ ଯେଉଁମାନେ ବି ପ୍ରିପାରେସନ୍ କରିଛନ୍ତି, ସେମାନେ ମଧ୍ୟ ଦେଖିପାରିବେ। ଅଲ୍ ଓଭର୍ ଓଡ଼ିଶାରେ ଯେତେ ପିଲା ଅଛନ୍ତି, ସବୁ ଷ୍ଟ୍ରିମ୍ର ପିଲାମାନେ ଦେଖିପାରିବେ। ଠିକ୍ ଅଛି। ତ ଆଗକୁ ମୁଁ ତୁମମାନଙ୍କୁ ଭିଡ଼ିଓ କ୍ଲିପ୍ ମଧ୍ୟ ଦେଖିବି, ଓଟିଭିର ଯେଉଁ ଭିଡ଼ିଓ କ୍ଲିପ୍ ମଧ୍ୟ ଦେଖେଇବି, ପୁରା ପ୍ରମାଣ ସହ ନିଶ୍ଚିତ ଭାବରେ ତୁମେମାନେ ଦେଖିପାରିବ। ଏବଂ ଯୁକ୍ତ ଦୁଇର ଯେଉଁ ରେଜଲ୍ଟ ଡେଟ୍ ପବ୍ଲିଶ ହେଇସାରିଛି। ପିଲାମାନେ, ଏଠି ଦେଖିପାରୁଛ, 26 ତାରିଖରେ +2 ରେଜଲ୍ଟ ଫଳ ପ୍ରକାଶ ପାଇବ। ଗୋଟିଏ ଦିନରେ ଆସିବ ତୁମର କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକର ରେଜଲ୍ଟ ପବ୍ଲିଶ ହେବ। ତେଣୁ ମୁଁ ଆଗରୁ ମଧ୍ୟ କହିଥିଲି ଯେ +2ର ଯେଉଁ ରେଜଲ୍ଟ ତୁମମାନଙ୍କର ଯେଉଁ ପବ୍ଲିଶ ହେବ, ଏଟ୍ ଏ ଟାଇମ୍ ତୁମମାନଙ୍କର ସବୁ ଷ୍ଟ୍ରିମ୍ର ରେଜଲ୍ଟ ପବ୍ଲିଶ ହେଇଯିବ। ଠିକ୍ ଅଛି। ଇଏ ଯେଉଁ ଥମ୍ବନେଲ୍ଟି ନିଶ୍ଚିତ ଭାବରେ ତୁମର ଓଟିଭିର ମୁଁ କ୍ଲିପ୍ ନେଇଛି। ଠିକ୍ ଅଛି, କେବଳ ତୁମମାନଙ୍କୁ କନଫର୍ମେସନ୍ କରିବା ପାଇଁ। ଠିକ୍ ଅଛି। ତ 26 ତାରିଖରେ ଏଠି ଲେଖା ହେଇଛି ଯେ ତୁମମାନଙ୍କର ରେଜଲ୍ଟ ପବ୍ଲିଶ ହେବ 26 ତାରିଖରେ। ଠିକ୍ ଅଛି। ତ ଇଏ ଥିଲା ତୁମମାନଙ୍କ ପାଇଁ ବ୍ରେକିଂ ନ୍ୟୁଜ୍। ତୁମମାନେ କେଉଁ ୱେବସାଇଟ୍ରେ ଦେଖିବ, ତା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଦେଖ, ସବୁଠାରୁ ସୁପରଫାଷ୍ଟ ଯେଉଁଟାକି ଯଦି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ୱେବସାଇଟ୍ କଥା ଯଦି କହିବା, ତାହେଲେ odisharesult.nic.in। ତାପରେ ଯଦି ତୁମେ ସର୍ବପ୍ରଥମେ ଯଦି ମାନେ ବ୍ରାଉଜର ମାନେ ସର୍ଭର ଯଦି ଡାଉନ୍ ଯଦି ନଥାଏ, ତାହେଲେ ସେ ହେଉଛି ଇଣ୍ଡିଆ ରେଜଲ୍ଟ। ଇଣ୍ଡିଆ ରେଜଲ୍ଟରେ ତୁମେ ବହୁତ ସ୍ପିଡ଼ରେ ଦେଖିପାରିବ ରେଜଲ୍ଟ। ଏବଂ ଯଦି ତୁମେ CHSE ପୋର୍ଟାଲରେ ଯଦି ଯାଇକି ଦେଖିବ, ତାହେଲେ ସେଠି ମଧ୍ୟ ତୁମକୁ ବହୁତ ଭିତରକୁ ଯିବା ପାଇଁ ପଡ଼ିବ। ତାପରେ ଓଡ଼ିଶା ରେଜଲ୍ଟରେ ମଧ୍ୟ ତୁମେମାନେ କ୍ଲିକ୍ କରିକି ମଧ୍ୟ ଦେଖିପାରିବ। ଠିକ୍ ଅଛି। ତ ଆସ, ସେ ଭିଡ଼ିଓ କ୍ଲିପ୍କୁ ଦେଖିଦେବା। ଭିଡ଼ିଓ କ୍ଲିପ୍ରେ କ'ଣ କୁହାଯାଇଛି, ଆସ ଦେଖିନେବା।
ତାରିଖ ଅପରାହ୍ନରେ ପ୍ରକାଶ ପାଇବ ଦ୍ୱାଦଶ ରେଜଲ୍ଟ। କଳା, ବିଜ୍ଞାନ, ବାଣିଜ୍ୟ ବିଧିବଦ୍ଧ ସୂଚନା ଦିଆହେଲେ ସ୍ପଷ୍ଟତା ଆସିବ ଯେ ଗ୍ରେସ୍ ମାର୍କ ଦିଆଯିବ କି ନାହିଁ। ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା। 26ରେ ଦ୍ୱାଦଶ ରେଜଲ୍ଟ। ଆସନ୍ତା 26 ତାରିଖ ଅପରାହ୍ନରେ ପ୍ରକାଶ ପାଇବ ଦ୍ୱାଦଶ ରେଜଲ୍ଟ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାରେ ରେଜଲ୍ଟ ଆସିବ। ଫେବୃଆରୀ 16ରୁ ମାର୍ଚ୍ଚ 20 ଯାଏଁ ଚାଲିଥିଲା ଯୁକ୍ତ ଦୁଇ ପରୀକ୍ଷା। ପୁଣି ଥରେ କହି ରଖୁଛୁ, 26 ତାରିଖରେ ଅପରାହ୍ନରେ ପ୍ରକାଶ ପାଇବ ଦ୍ୱାଦଶ ପରୀକ୍ଷା ରେଜଲ୍ଟ।